ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି ମକା ଚାଷୀଙ୍କ ଚିନ୍ତା। ଚଳିତ ବର୍ଷ ବର୍ଷା ଅଭାବ ସତ୍ତ୍ୱେ ଜିଲ୍ଲାରେ ମକା ଚାଷ ଠିକ୍ ହୋଇଛି। ହେଲେ ଠିକ୍ ଅମଳ ବେଳକୁ ମଣ୍ଡି ନ ଖୋଲିବାରୁ ଏବେ ଚାଷୀ କମ୍ ଦରରେ ବ୍ୟବସାୟୀଙ୍କୁ ମକା ବିକିବାକୁ ବାଧ୍ୟ ହେଉଛନ୍ତି। ସେପଟେ ମଣ୍ଡି ଏବଂ ବ୍ୟବସାୟୀଙ୍କ ସହ କଥା ହୋଇ ମକା ବିକ୍ରି ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଘରେ ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ମଞ୍ଜି। ଏମିତିକି ମକା ରଖିବାକୁ ଜାଗା ନଥିବାରୁ ଖଳାରେ ସାଇତି ରଖିଛି ଚାଷୀ। ଏ ଦୃଶ୍ୟ ହେଲା ନୂଆପଡ଼ା ଜିଲ୍ଲାର। ବର୍ଷା ଅଭାବ ସତ୍ତ୍ୱେ ଚଳିତ ବର୍ଷ ଜିଲ୍ଲାରେ ମକା ଚାଷ ଠିକ୍ଠାକ୍ ହୋଇଛି। ହେଲେ ଠିକ୍ ଅମଳ ବେଳକୁ ମଣ୍ଡି ନ ଖୋଲିବାରୁ ଏବେ ମକା ମଞ୍ଜି ବିକ୍ରି ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଆଉ ବାଧ୍ୟ ହୋଇ କ୍ୱିଣ୍ଟାଲ ପିଛା 900 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଅଭାବୀ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଥିବା କହିଛନ୍ତି।
ମକା ତା 2 ଏକର 3 ଏକର କରିଥିନୁ ଯେ ଟିକେ ଏମିତି ପାନି ଲାଗି କମ୍ ହେଇଛି। ରେଟ୍ ଖଣେ ଏମିତି କମ୍ ଅଛେ ରେ 900 1000 ହେନ୍ତା।
ବାରମ୍ବାର ଆମେ ଗତ ବର୍ଷ ବି ହେନ୍ତା କଲେକ୍ଟରକେ ଲେଖିକିରି ଦେଇଥିଲୁ, ମଣ୍ଡି କରନିନ, ମଣ୍ଡି ନା କଲେ। ଇ ବର୍ଷ ବି ଲେଖିକିରି ଦେଲୁ, ମୁଖୀ କାଗରେ କହିଲୁନ, ମଣ୍ଡି ନା ଖୋଲବାର୍। ବାରମ୍ବାର ଆମେ ଚାଷୀମାନେ ହତାଶ ହେଇକିରି ବସିଛୁଁ, କମ୍ ରେଟ୍ରେ ବିକୁଛୁଁ। ଯେହେତୁ କ୍ୱିଣ୍ଟାଲ ପିଛା 900, 1000 ଟଙ୍କା, 1100 ଟଙ୍କାରେ ଆମେ ବିକି ଦେଉଛୁଁ। ନେବାର୍ ଲୋକ କେହି ନିନ। ବେଶୀ ଦିନ ରଖିନି ହୁଏ ମକା ଚାଷ, ଗଜା ହେଇ ଆସି ବୋଲିକିନା ଆମେ ଶୁଖିଲା ପରେ ସାଙ୍ଗେ ସାଙ୍ଗେ ଭାଙ୍ଗିକିରି ଛଡ଼େଇକିରି ବିକସୁଁ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ମୋଟ 6576 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ଜିଲ୍ଲାର କୋମନା ବ୍ଲକରେ 2285 ହେକ୍ଟର ଓ ଖଡ଼ିଆଳ ବ୍ଲକର 820 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ଜିଲ୍ଲାରେ ମୋଟ 2,30,000 କ୍ୱିଣ୍ଟାଲରୁ ଅଧିକ ମକା ଉତ୍ପାଦନ ମଧ୍ୟ ହୋଇଛି। ହେଲେ ବଜାର ଅଭାବ ସହ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀ ମକା ମଞ୍ଜି ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ଆଉ ସେପଟେ ଖୁବ୍ ଶୀଘ୍ର ଏଥିଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ନାଇଁ, ଆପଣ ଯାହା କହିଲେ ଆମେ ସେ ବିଷୟରେ ବି କଲେକ୍ଟର ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। କଲେକ୍ଟର ମ୍ୟାଡ଼ାମ ବି ବହୁତ ୟା ପାଇଁ ଚେଷ୍ଟିତ ହେଇଛନ୍ତି ଆମେ ମକା ମଣ୍ଡି କରିବା ପାଇଁ, କିନ୍ତୁ ବର୍ତ୍ତମାନ କେହି ପାର୍ଟି ଆସୁନାହାନ୍ତି ସେମିତିଆ ଯେ କି ଆସିବେ। ତଥାପି ଲୋକାଲ ଯେତିକି ମାର୍କେଟ ଅଛନ୍ତି ବଡ଼ ବଡ଼ ବିଜନେସମ୍ୟାନ୍, ତାଙ୍କୁ ଧରିକି ଆମେ ଗୋଟେ ମିଟିଂ କରେଇଥିଲୁ ଯେ ସେମାନେ ରାଜି ଅଛନ୍ତି ଆସିବା ପାଇଁ, କିନ୍ତୁ ସେ ଚାହୁଁଛନ୍ତି ଆଉ ଟିକେ କ୍ୱାଣ୍ଟିଟି ବେଶୀ ହେଲେ ସେମାନେ ଆସିବେ ଏବଂ ବାହାର ଲୋକ ବି ଆସିବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।